Arundhati Jewellers presents ଆଜିର ଖବର।
ଖଣିଜ ଟିକସରେ ଲାଗିବ କେନ୍ଦ୍ରର ଲଗାମ। ଲୋକସଭାରେ ଏମ୍ଏମ୍ଡିଆର୍ ବିଲ୍ 2026 ଗୃହୀତ। ସଂଶୋଧିତ ଆଇନ ଦ୍ୱାରା ଦେଶର ଖଣି କ୍ଷେତ୍ରରେ ଆସିବ ବଡ଼ ପରିବର୍ତ୍ତନ। ନିଜ ଇଚ୍ଛାରେ ଖଣିଜ ପଦାର୍ଥ କିମ୍ବା ଖଣି ଜମି ଉପରେ ଅଲଗା ଟିକସ ଲଗାଇ ପାରିବନି ରାଜ୍ୟ। ମାନିବାକୁ ପଡ଼ିବ କେନ୍ଦ୍ରର ନିୟମ। ଅସିଦ୍ଧ ହେବ ବକେୟା ଖଣିଜ ଟିକସ। ସଂଶୋଧିତ ଖଣିଜ ବିଲ୍ ବଢ଼ାଇଲା ଓଡ଼ିଶା ଟେନସନ୍। ରାଜ୍ୟର 1 ଲକ୍ଷ କୋଟି ବକେୟା ରାଶି ଆଦାୟକୁ ନେଇ ଅନିଶ୍ଚିତତା। ସୁପ୍ରିମକୋର୍ଟଙ୍କ 2024 ଐତିହାସିକ ରାୟ ପରେ ମିଳିଥାନ୍ତା ଓରିସେଡ୍ ଆଇନ ଅଧୀନରେ ଥିବା ଖଣିରୁ ଟିକସ। ରହିଥିଲା ପ୍ରତିବର୍ଷ 12,000 କୋଟି ଟଙ୍କା ଆଦାୟ ସମ୍ଭାବନା। ସୁପ୍ରିମକୋର୍ଟରେ ଆଜି ହୋଇପାରିଲାନି ଡିଜିପି ଚୟନ ମାମଲା ଶୁଣାଣି। ସିଜେଆଇଙ୍କ ମୁଖ୍ୟ ଓ ସପ୍ଲିମେଣ୍ଟାରୀ କଜ୍ ଲିଷ୍ଟରେ ଉଲ୍ଲେଖ ନଥିଲା ମାମଲା। ଏବେ ନୂଆ ତାରିଖକୁ ଅପେକ୍ଷା। ନୂଆ ଡିଜିପି ନିଯୁକ୍ତି ଚୟନ ନେଇ ତେଜିଲା ବୟାନବାଜି। ବିଜେଡି କହିଲା, ସୁପ୍ରିମକୋର୍ଟଙ୍କୁ ମାନୁନାହାନ୍ତି ସରକାର। ବିଜେପିର ଜବାବ, ବ୍ୟବସ୍ଥା ଅନୁସାରେ ହେବ ନିଯୁକ୍ତି। ଲଘୁଚାପ ଆଣୁଛି ବଡ଼ ବର୍ଷା। ଘନଉଛି ବଙ୍ଗୋପସାଗରରେ ଲୋ ପ୍ରେସର। ଅବପାତର ରୂପ ନେବା ସମ୍ଭାବନା। 5 ଦିନ ପ୍ରବଳ ବର୍ଷିବ। ଆଜି ପାଇଁ ଦୁଇ ଜିଲ୍ଲାକୁ ରେଡ୍ ଓ ଆଠ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଗୋଟେ ବନ୍ୟା ପାଣି ଘେରରେ ଏବେ ବି ବିଭିନ୍ନ ଅଞ୍ଚଳର ଲୋକ। ଉଜୁଡ଼ିଛି ଫସଲ, ବଢ଼ୁଛି ବିପନ୍ନଙ୍କ ଦୁର୍ଦ୍ଦଶା। ନିଶ୍ଚିନ୍ତ କୋଇଲିରେ ଦୁର୍ବୃତ୍ତଙ୍କ ବର୍ବର କାଣ୍ଡ। ବିଳମ୍ବିତ ରାତିରେ କାର୍ କାଚ ଭାଙ୍ଗି ପୁରୁଷ ବନ୍ଧୁଙ୍କୁ ନିସ୍ତୁକ ମାଡ଼ ମାରି ଯୁବତୀଙ୍କୁ ଟାଣି ନେଲେ। ଚାଞ୍ଚଲ୍ୟକର ଘଟଣାରେ କଟକ ଗ୍ରାମାଞ୍ଚଳ ଏସ୍ପିଙ୍କ ନିର୍ଦ୍ଦେଶରେ ଛାନଭିନ୍। ଚାରି ଦୁର୍ବୃତ୍ତ ଗିରଫ। ଅନ୍ୟ ଫେରାର ଅଭିଯୁକ୍ତଙ୍କୁ ଖୋଜୁଛି ପୋଲିସ। ଶାହ ରାହୁଲ ବାକ୍ ଯୁଦ୍ଧ ଜୋର। ଛାତ୍ର ଆନ୍ଦୋଳନ ପ୍ରସଙ୍ଗରେ ବିରୋଧୀଙ୍କ ହଙ୍ଗାମା ପରେ କେନ୍ଦ୍ର ଗୃହମନ୍ତ୍ରୀଙ୍କ ଚ୍ୟାଲେଞ୍ଜ। ଲୋକସଭା ବାଚସ୍ପତିଙ୍କୁ ଲିଖିତ ପ୍ରସ୍ତାବ ଦେଲେ ହେବ ସାରା ଦିନ ଆଲୋଚନା। ବିରୋଧୀ ଦଳ ନେତାଙ୍କ ଜବାବ, ଶାହାଙ୍କ ଲେକ୍ଚର ଶୁଣିବାକୁ ଆଗ୍ରହୀ ନୁହେଁ ଅପୋଜିସନ। ସଂସଦ ଅଚଳାବସ୍ଥା ନେଇ ଏନ୍ଡିଏ ଇଣ୍ଡିଆ ମେଣ୍ଟ ମୁହାଁମୁହିଁ। ଏବଂ ମାନିଲେ ଟ୍ରମ୍ପ, ଜୀବନ ପ୍ରତି ବିପଦ ଭୟରେ ବଦଳାଇଥିଲେ ବିମାନ। ତୁର୍କୀ ଗସ୍ତ ବେଳେ ଇରାନ ଟାର୍ଗେଟରେ ଥିଲେ ଆମେରିକା ରାଷ୍ଟ୍ରପତି। ସିକ୍ରେଟ ସର୍ଭିସ ଓ ସେନା ପରାମର୍ଶ ପରେ ଗୋପନରେ ବଦଳାଇଥିଲେ ଫ୍ଲାଇଟ୍। ବୋଇଂରେ ଫେରିବାର ଅଭିନୟ, ମିଲିଟାରୀ ଫ୍ଲାଇଟ୍ରେ ରିଟର୍ଣ୍ଣ।